ଦିନ ତମାମ ଚାଷୀ ପୋଲିସ ଛକା ପଞ୍ଝା। 144 ଧାରା ଉଲ୍ଲଂଘନ କରି ଜାତୀୟ ରାଜପଥରେ ରାଜଧାନୀ ମୁହାଁଇବା ବେଳେ ବାଧା ଦେଲା ପୋଲିସ। ଶତାଧିକ ଆନ୍ଦୋଳନକାରୀ ଗିରଫ। ସ୍ମାର୍ଟ ସିଟି ଏବେ ୱାଇଫାଇ ସିଟି। ଭୁବନେଶ୍ୱର ମି ୱାଇଫାଇ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ 100 ହଟସ୍ପଟ ଓ 275 ଆକ୍ସେସ୍ ପଏଣ୍ଟରେ ମିଳିବ ଇଣ୍ଟରନେଟ୍ ସେବା। 250 MB ପର୍ଯ୍ୟନ୍ତ ଡେଟା ମାଗଣା। ଦୁଲୁକିବ ବରଗଡ଼। ଜାନୁଆରୀ 11ରୁ 21 ତାରିଖ ଯାଏଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିବ କଂସର ରାଜୁତି। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କ ସୂଚନା। ଏବଂ ଦିନକ ପରେ ଦୀପାବଳି, ଉତ୍ସବ ମୁଖର ପୁରପଲ୍ଲୀ। କାଳୀଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ବାଣ ଦୋକାନରେ ଜମୁଛି ଭିଡ଼। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ସୋନିତା। ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଭୁବନେଶ୍ୱରରେ ବଡ଼ ସମାବେଶ ପାଇଁ ଯୋଜନା ଥିଲା, ବାଟରେ ସେମାନଙ୍କୁ ଅଟକାଇବାକୁ ପ୍ରୟାସ କରିଥିଲା ପୋଲିସ। ଏଥିସହ ଶତାଧିକ ଆନ୍ଦୋଳନକାରୀ ଚାଷୀଙ୍କୁ ଗିରଫ କରିଛି ପୋଲିସ। ଆଇନଶୃଙ୍ଖଳା ପରିସ୍ଥିତି ଆଶଙ୍କା କରି ତମାଣ୍ଡୋ ଏବଂ ହଂସପାଳ ନିକଟ 16 ନମ୍ବର ଜାତୀୟ ରାଜପଥରେ 144 ଧାରା ଜାରି କରିଥିଲା ପୋଲିସ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମୋଟର ଅଟକି ରହିଛି। ଭୁବନେଶ୍ୱର ଆସୁଥିବା ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ସମାବେଶକୁ ଦୃଷ୍ଟିରେ ରଖି ବିଧାନସଭା ଓ ସଚିବାଳୟ ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ବି କରାଯାଇଥିଲା। ଗତକାଲି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଦାବି ପୂରଣ ନେଇ ଆଜି ଦିନ 12ଟା ପର୍ଯ୍ୟନ୍ତ ସରକାରଙ୍କୁ ଡେଡଲାଇନ୍ ଦେଇଥିଲା କୃଷକ ସଂଗଠନ।
ସିଏ ଯୋଉ କହିଲେ ମିନିଷ୍ଟ୍ରିଆଲ କମିଟି ଗଠନ କରିଛନ୍ତି, ପ୍ରେସ୍ ରିଲିଜ ଦେଲେ, ସେଇଟା ପେନସନ ପାଇଁ ଗଠିତ ହେଇନାହିଁ। ତେଣୁ ଗୋଟିଏ ପୁଣି ଧୋକା। ସେଥିପାଇଁ ଲଢ଼ାଇ ପ୍ରକୃତରେ ଆଜିଠାରୁ ଆରମ୍ଭ ହେଲା ରାଜରାସ୍ତା ଉପରୁ। ଯୋଉ ଲଢ଼ାଇ ଦେଖିବେ ଗାଁ ଗଣ୍ଡାରେ କେମିତି ଲଢ଼ାଇ ହବ, କେମିତି ସାରି ବ୍ଲକ କଲେକ୍ଟର ଅଫିସ ଠାରୁ ଆରମ୍ଭ କରି ତହସିଲ ଅଫିସ ଠାରୁ ଆରମ୍ଭ କରି ପ୍ରତି ଜାଗାରେ ଲଢ଼େଇ ଆରମ୍ଭ ହବ। ଏବଂ ଇଏ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ସରକାର ଘୋଷଣା କରିଛନ୍ତି, ଦେଖେଇଛନ୍ତି ଭୁବନେଶ୍ୱରରେ, ସେଇଟା ପୁରା ଗାଁ ଗଣ୍ଡାରେ ବ୍ୟାପିବ। ଏ ପୁରା ଓଡ଼ିଶାରେ ଜରୁରୀକାଳୀନ ପରିସ୍ଥିତିକୁ ଇଏ ନବନିର୍ମାଣ କୃଷକ ସଂଗଠନ ଟାଣିକିରି ଆଣିବ। ସେ ଲଢ଼ାଇ ଆଜିଠୁ ଆରମ୍ଭ ହେଉଛି।
ଆମେ ଯେତେବେଳେ ଚାଲି ଚାଲି ଆସୁଥିଲୁ, ଖରା ତରା ରାତିରେ ବଣ ଜଙ୍ଗଲରେ ଶୋଉଥିଲୁ, ଖାଇବାକୁ ପାଉନଥିଲୁ, ସେତେବେଳେ କ'ଣ ସମ୍ବେଦନ ବାଟେ ମହାରାଷ୍ଟ୍ରରେ ସେମାନେ ଚାଲୁଥିଲେ, ତାଙ୍କୁ ସରକାର ଭେଟିଲେ, ତାଙ୍କୁ ଟ୍ରେନ୍ ନେଇ ଘରେ ଛାଡ଼ିଲେ, କି ସ୍ୱାଗତ କରାହେଲା। ଏଠି ଭୁବନେଶ୍ୱର ପାଖରେ 144। ଏଥିରୁ ସରକାରର କିଭଳିଆ ମନୋବୃତ୍ତି ଚାଷୀଙ୍କ ପ୍ରତି ଚାଷୀ ସ୍ପଷ୍ଟ ହୋଇଛି। ଏଭଳିଆ ସରକାର ସେମାନେ ସାଲିସ କରିବା ନାହିଁ। ଯଦି ନିଶ୍ଚିତ ଭାବରେ ଘୋଷଣା କରିବେ, ମନ୍ତ୍ରୀସ୍ତର କମିଟି କରିବେ, ଅର୍ଥର ବରାଦ କରିବେ, ଅର୍ଥର ବରାଦ କରି ନିର୍ଦ୍ଦିଷ୍ଟ ସମୟ ସୀମାରେ କଥାବାର୍ତ୍ତା ହେଇପାରେ। କିନ୍ତୁ ଶୁଖିଲା ଚିଠି ଲେଖିଛନ୍ତି, ସେ ଚିଠିରେ 10 ପଇସାର ମୂଲ୍ୟ ନାହିଁ।
ସେ ଏଇ କଥା ମାନେ ଦୀର୍ଘ 6 ମାସ ହେଲାଣି କହିଲେ, ମାର୍ଚ୍ଚ ମାସରୁ ଆସିକିରି ମନ୍ତ୍ରୀସ୍ତରୀୟ କମିଟି ଗଠନ ହେବ, ତାପରେ ବି 7 ଦିନ ହେଲା ଆମେ ଚାଲିଲୁଣୁ। କାଲି ରାତିରେ ଆସିକିରି ଅର୍ଥମନ୍ତ୍ରୀ କହୁଛନ୍ତି ଆମେ ମନ୍ତ୍ରୀସ୍ତରୀୟ କମିଟି କରିବୁ। ଇଏ କେବଳ ଭେଳିକି ଭଳିଆ। ସେଥିପାଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଚାଷୀ ଉପରେ ଯେଉଁ ଅତ୍ୟାଚାର ଜୁଲୁମ କରୁଛନ୍ତି ତାକୁ ଆଉ କରିବେ ନାହିଁ, କାରଣ ଇଏ ଚାଷୀ ହେଉଛି ଅନ୍ନଦାତା ମାଲିକ। ସେଥିପାଇଁ ଯେତେବେଳେ ଯଦି 144 ଧାରା ଆପଣ ଜାରି ରଖିବେ, ତାହେଲେ ଆମ ଗାଁକୁ ଗଲାବେଳକୁ ଗାଁମାନଙ୍କୁ ଗଲେ ଆମେ ବି 144 ଧାରା ଜାରି ରଖିବୁ।
ଡିଜିଟାଲ ଦୁନିଆ ସହ ଯୋଡ଼ି ହେଲା ରାଜଧାନୀର କୋଣ ଅନୁକୋଣ। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ୱାଇଫାଇ ସେବା। ଭୁବନେଶ୍ୱର ମି ୱାଇଫାଇ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ କିଟ୍ ଛକରୁ ରାଜଭବନ ଛକ, ବିମାନବନ୍ଦର ଛକରୁ ଆଚାର୍ଯ୍ୟ ବିହାର ଓ ନାଲକୋ ଛକ, କଳ୍ପନାରୁ ରସୁଲଗଡ଼ ଛକ, ଶିଶୁଭବନ ଛକରୁ ବାଣୀବିହାର ଏବଂ ବାଣୀବିହାର ଛକରୁ ରସୁଲଗଡ଼ ମଧ୍ୟରେ ୱାଇଫାଇ ସେବା ଉପଲବ୍ଧ ହେଉଛି। ପ୍ରଥମ ପର୍ଯ୍ୟାୟରେ 100ଟି ହଟସ୍ପଟ ଓ 275 ଆକ୍ସେସ୍ ପଏଣ୍ଟ କାର୍ଯ୍ୟ କରିବା ଆରମ୍ଭ କରିଛି। ଏହାଦ୍ୱାରା ଇଣ୍ଟରନେଟ୍ ବ୍ୟବହାରକାରୀ 2 Mbps internet ସୁବିଧା ପାଇବେ। ଏହି ସେବା ପାଇବାକୁ ଥିବା ଉପଭୋକ୍ତା 250 MB ପର୍ଯ୍ୟନ୍ତ ପାଇପାରିବେ ମାଗଣା ଡେଟା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପ୍ରକଳ୍ପ ସିଟି ୱାଇଫାଇ ଡିଜିଟାଲ ଦୂରତ୍ୱ ପାଇଁ ସେତୁ ସାଜିବ। ଆଗକୁ 518ଟି ସ୍ଥାନରେ ଅଧିକ ଆକ୍ସେସ୍ ପଏଣ୍ଟ କରାଯିବ।
Is a historic day for Bhubaneswar. The city of temples will have an IT backbone comparable to the best modern cities of the world. Bhubaneswar Me Wi-Fi project will be a game changer for our youth to realize the heights of knowledge economy.
Bhubaneswar will stamp its entry as a global smart city with 500 hotspots spanning the entire city under this project. There will not be any change on data usages for citizens, and free data pack is also provided for all users. I call upon the youth to utilize these world-class facilities and aim big in their spheres of work. As our commitment for the 3 T's, technology, transparency and teamwork, in coming days we will have similar free Wi-Fi facilities in all our corporations, Cuttack, Sambalpur, Berhampur, Rourkela and our Jagannath Dham, Puri.
Jajpur କାଳିଆପାଣିରେ ଥିବା ଇମ୍ଫା କମ୍ପାନୀର ମହାଗିରି ଖଣିରେ ଚାଲିଥିବା ଶ୍ରମିକ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ଆଜି ଶତାଧିକ ଶ୍ରମିକ ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ। ପରେ ଚାରିଦଫା ଦାବି ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିଲା। ଆଲୋଚନା କିଛି ମାତ୍ରାରେ ସଫଳ ହୋଇଥିଲେ ବି ଆନ୍ଦୋଳନ ଜାରି ରହିଛି।
ଶ୍ରମିକମାନଙ୍କୁ ଉପଯୁକ୍ତ ସୁରକ୍ଷା ମିଳୁ। ନ ମାନିଲେ ନିଆଁ ଜଳିବ।
ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ଅଡୁଆରେ ଛାତ୍ର। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପରେ କେନ୍ଦୁଝର ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଜଣେ ଫେରାର ରହିଛି।
ସଦର ଥାନା ଏରିଆରେ ଗୋଟେ ଝିଅଟେ ଆସି କମ୍ପ୍ଲେନ୍ କଲା କି ତାର ନେକେଡ଼ ଫଟୋ କିଛିଟା ଭାଇରାଲ୍ ହେଇଛି ବୋଲି। ସେ ସମ୍ବନ୍ଧରେ ଗୋଟେ କେସ୍ କରାହେଇଛି 289/18 66E IT ଆକ୍ଟରେ କରାହେଇଛି। ସେଥିରେ ଜଣେ ଗିରଫ ହେଇଛି।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ତାରିଖ ଘୋଷଣା ହୋଇଛି। ଜାନୁଆରୀ 11ରୁ ଆରମ୍ଭ ହୋଇ 21 ଯାଏଁ ଚାଲିବ ଧନୁଯାତ୍ରା। ଆଜି ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ଦୀର୍ଘ 11 ଦିନ ଧରି ଚାଲିବ କଂସଙ୍କ ରାଜୁତି। ମଥୁରା ପାଲଟିବ ବରଗଡ଼। କଂସଙ୍କ ରାଜୁତିରେ ଥରହର ହେବ ମଥୁରା ନଗରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ତାରିଖ ଘୋଷଣା ହୋଇଛି। ଜାନୁଆରୀ 11 ତାରିଖରୁ ଆରମ୍ଭ ହେବ ଧନୁଯାତ୍ରା।
ହଁ ସୁନିତା, ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଧନୁଯାତ୍ରା କମିଟିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏହି ଜାଗାରେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଏସପି ମୁକେଶ କୁମାର ଭାମୁ, ବରଗଡ଼ ସାଂସଦ ପ୍ରଭାସ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସମେତ ଯୋଉ ବରଗଡ଼ ସହରର ବୁଦ୍ଧିଜୀବୀ, ସଚେତନ ନାଗରିକ ମାନେ ମଧ୍ୟ ଏହି ସାଧାରଣ ବୈଠକରେ ଉପସ୍ଥିତ ଥିଲେ ଏବଂ ତାଙ୍କର ଯୋଉ 70ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେବ ଜାନୁଆରୀ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ, 11 ଦିନ ଧରି ଯୋଉ ବିଶ୍ୱ ପ୍ରସିଦ୍ଧ ଖୋଲା ମଞ୍ଚରେ ଯୋଉ ଧନୁଯାତ୍ରା ହେବ, ସେଥିପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା ଏବଂ ଗତ ବର୍ଷର ଯୋଉ ଧନୁଯାତ୍ରାର ଆୟ ବ୍ୟୟ ହିସାବ ମଧ୍ୟ ତାଙ୍କର ଯୋଉ କମିଟି ଦେଇଥିଲେ ଏବଂ ଯୋଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 70ତମ ଧନୁଯାତ୍ରାରେ କେମିତି ସରସ ସୁନ୍ଦର ହେବ ସେ ନେଇ ବିଭିନ୍ନ ଲୋକମାନେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ଏବଂ ଯୋଉ ଖୋଲା ରଙ୍ଗମଞ୍ଚ ହୋଇଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ମାନେ କଳାକାର ମାନେ ମଧ୍ୟ ଏଇ ଜାଗାକୁ ଆସିବାର ନିଷ୍ପତ୍ତି ନିଆଯାଇଥିଲା। ସୁନିତା।
ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କୁ। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ତାରିଖ ଘୋଷଣା ହୋଇଛି। ଜାନୁଆରୀ 11ରୁ ଆରମ୍ଭ ହେବ ଧନୁଯାତ୍ରା ଏବଂ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର 314ଟି ବ୍ଲକର ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଯୋଜନା ମୁତାବକ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି, ଓଡ଼ିଆ ଭାଷା ବୃତ୍ତି ଏବଂ ବେଷ୍ଟ ସ୍କୁଲ ପୁରସ୍କାର ମିଳିବ। ମାଟ୍ରିକ ପରୀକ୍ଷାର ବ୍ଲକରେ ଟପର ହୋଇଥିବା 10 ଜଣଙ୍କୁ 5000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ।
ମୋ ସ୍କୁଲ ପ୍ରୋଗ୍ରାମ ମୁଁ ଘୋଷଣା କରିଥିଲି। ଆମ ହାଇସ୍କୁଲ ପିଲା ପାଇଁ ଏହି ଅବସରରେ ମୁଁ 5ଟି ପୁରସ୍କାର ଘୋଷଣା କରିଥିଲି। ମୁଖ୍ୟମନ୍ତ୍ରୀ ବିଦ୍ୟା ବୃତ୍ତି, ଓଡ଼ିଆ ଭାଷା ବୃତ୍ତି, HSC ଏକ୍ଜାମରେ ଭଲ ରେଜଲ୍ଟ କରିଥିବା ସ୍କୁଲମାନଙ୍କ ପାଇଁ ପୁରସ୍କାର, ରେଜଲ୍ଟ ଭଲ କରିଥିବା ସ୍କୁଲର ଟିଚରମାନଙ୍କ ପାଇଁ ପୁରସ୍କାର ଏବଂ HSC ଏକ୍ଜାମରେ ଭଲ କରିଥିବା ଷ୍ଟୁଡେଣ୍ଟମାନଙ୍କୁ ପ୍ୟାରେଣ୍ଟସମାନଙ୍କ ପାଇଁ ସମ୍ମାନ। ଏହି ସବୁ ପୁରସ୍କାରର ଲକ୍ଷ୍ୟ ଆମେ ଭଲ ପାଠ ପଢ଼ିବା, ଆମ ଭାଷାକୁ ଭଲ ପାଇବା ଏବଂ ଶ୍ରେଷ୍ଠ ହେବା। ମୁଁ ବହୁତ ଖୁସି ଯେ ଆମ ପିଲାମାନେ ଏହି ଆହ୍ୱାନକୁ ଗ୍ରହଣ କଲେ ଓ ରେଜଲ୍ଟ ଭଲ କଲେ।
ମାଟ୍ରିକ ପରୀକ୍ଷାରେ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇସବୁ ବିଭିନ୍ନ ବୃତ୍ତିର ଘୋଷଣା କରିଥିଲେ। ଏଇସବୁ ବୃତ୍ତି ବାବଦରେ ପାଖାପାଖି ବିଭାଗ ତରଫରୁ 32 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ରଥମ ହେଲା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା। ଏହି ମେଧାବୃତ୍ତି ଯୋଜନାରେ ଗତ 2018 ମାଟ୍ରିକ ପରୀକ୍ଷାରେ ଯେଉଁ ପିଲାମାନେ ପାସ୍ କରିଛନ୍ତି, ପାଖାପାଖି ପ୍ରତି ବ୍ଲକରେ 100 ଜଣ, ତେଣୁ 314 ବ୍ଲକ ମାନେ 31,400 ପିଲା ସେ ବାବଦରେ।
ଏମ୍ସ ଭୁବନେଶ୍ୱର ସଭାପତି ଭାବେ ମନୋନୀତ ହୋଇଛନ୍ତି ପଦ୍ମଶ୍ରୀ ପ୍ରଫେସର ଡକ୍ଟର ସୁବ୍ରତ କୁମାର ଆଚାର୍ଯ୍ୟ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଡକ୍ଟର ସୁବ୍ରତ କୁମାର ଆଚାର୍ଯ୍ୟ କିଟ୍ ବିଶ୍ୱବିଦ୍ୟାଳୟର ପ୍ରୋ ଚାନ୍ସେଲର ସହ କିମ୍ସର ଓଭରଅଲ୍ ଇନଚାର୍ଜ ଦାୟିତ୍ୱରେ ଅଛନ୍ତି। ଗତ 40 ବର୍ଷ ହେଲା ଡକ୍ଟର ଆଚାର୍ଯ୍ୟ ଏମ୍ସ ସହ ଜଡ଼ିତ ଅଛନ୍ତି। ଏମ୍ସର ଅବସର ନେବା ପରେ ସେ ଗତ 2 ବର୍ଷ ହେବ କିଟ୍ ବିଶ୍ୱବିଦ୍ୟାଳୟର ପ୍ରୋ ଚାନ୍ସେଲର ଦାୟିତ୍ୱରେ ଅଛନ୍ତି। ଏହାସହ କିମ୍ସ ପରିଚାଳନାର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ହାତରେ ନ୍ୟସ୍ତ ରହିଛି। ଏମ୍ସ ଭୁବନେଶ୍ୱର ସଭାପତି ଭାବେ ମନୋନୀତ ହେବା ପରେ ଖୁସି ବ୍ୟକ୍ତ କରି ଡକ୍ଟର ଆଚାର୍ଯ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହାସହ ଡକ୍ଟର ସୁବ୍ରତ କୁମାର ଆଚାର୍ଯ୍ୟଙ୍କୁ ମନୋନୀତ କରାଯାଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡକ୍ଟର ସାମନ୍ତ। ଡକ୍ଟର ଆଚାର୍ଯ୍ୟ ଭାରତର ପ୍ରଖ୍ୟାତ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଓ ହେପାଟୋଲୋଜି ସ୍ପେଶାଲିଷ୍ଟ। ଭେଷଜ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଆୟୁଷ୍ମାନ ଭାରତ ଭଳି କେନ୍ଦ୍ର ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୀତି ପ୍ରସ୍ତୁତିରେ ଡକ୍ଟର ଆଚାର୍ଯ୍ୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ତ୍ତମାନ ତାଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ମଧ୍ୟ ସେ କିଟ୍ ବିଶ୍ୱବିଦ୍ୟାଳୟର ପ୍ରୋ ଚାନ୍ସେଲର ସହ କିମ୍ସର ଓଭରଅଲ୍ ଇନଚାର୍ଜ ଦାୟିତ୍ୱରେ ରହିବେ ବୋଲି ଡକ୍ଟର ସୁବ୍ରତ କୁମାର ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ମୁଁ ଚେଷ୍ଟା କରିବି କେମିତି ଆମ ଷ୍ଟେଟ୍ରେ AIIMS Bhubaneswar will do very good and will come up to a standard as good at AIIMS New Delhi. Second, ମୁଁ ଏମ୍ସ ନ୍ୟୁ ଦିଲ୍ଲୀରେ ଗତ ଅଲମୋଷ୍ଟ 40 ବର୍ଷ ହେଲା କାମ କରିଛି। ପ୍ରୋବାବ୍ଲି ମୁଁ ଭାବୁଛି ମୋର ପାଷ୍ଟ ଏକ୍ସପିରିଏନ୍ସ ଆଉ ଏମ୍ସ ଟେନ୍ୟୁରରେ ଯେଉଁ ମୁଁ କାମ କରିଛି, that I can use to improve AIIMS Bhubaneswar. ଏବେ ଏବେ ଭାରତ ସରକାର ଆୟୁଷ୍ମାନ ଭାରତ ଆଉ ଆମ ନବୀନ ପଟ୍ଟନାୟକ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା କରିକି ଲୋକଙ୍କ ପାଖରେ ହେଲ୍ଥକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ କାମ କରିବା ପାଇଁ ଆମର ବହୁତ ବେଶୀ ଡାକ୍ତର ଦରକାର, କମ୍ପିଟେଣ୍ଟ ଲୋକ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଗୁଡ଼ାକ ନେଟୱାର୍କିଂ କରିବା ପାଇଁ ପ୍ରପର ସିଷ୍ଟମ ଦରକାର। ଏଇସବୁ ଜିନିଷ କରିବା ପାଇଁ ଆମର ଖାଲି ଏମ୍ସ ନୁହଁ, କିମ୍ସ ନୁହଁ, multiple institutions are necessary. Now କିମ୍ସରେ ଜଏନ୍ କଲା ପରେ ଆଉ କିଟ୍ସରେ ଜଏନ୍ କରିବା ପରେ ମୁଁ ଚେଷ୍ଟା କରିଛି କେମିତି କିମ୍ସକୁ ଇମ୍ପ୍ରୁଭ୍ କରାଯିବ। ବର୍ତ୍ତମାନ ଏମ୍ସ ପାଇଁ ବି ସେଇଆ ଚେଷ୍ଟା କରିବା। Both has unique function and they will be complementary. ଖାଲି କିମ୍ସ ନୁହଁ, ଯେତେ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ଅଛି, they should be have a networking. They should join hand for the development of the whole region. And that is what is necessary at the moment for the nation. So this will be complementary. They will be not opposing each other. That is a commitment. I will continue to do it. I will continue to do it. I will continue to KIIT and KIMS both, as well as simultaneously I will also help in running the AIIMS.
ଦିନକ ପରେ ଆଲୋକର ପର୍ବ ଦୀପାବଳି। ଆଜି ଧନତେରସ। ଏହି ଦିନ ସୁନା ରୂପା ସମେତ ଅନ୍ୟ ମୂଲ୍ୟବାନ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସୁନା ଗହଣା ଦୋକାନରେ ଲୋକଙ୍କ ଭିଡ଼ ଜମିଛି। ଏହାକୁ ଦୃଷ୍ଟିରେ ରଖି ଦୋକାନୀମାନେ ମଧ୍ୟ ଆକର୍ଷଣୀୟ ଅଫର ରଖିଛନ୍ତି। ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ନୂଆ ନୂଆ ଡିଜାଇନର ଗହଣା ସବୁ ସୋରୁମ୍ରେ ଉପଲବ୍ଧ ହେଉଛି। ଆଜି ବେପାର ଭଲ ଜମିବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ଧନତେରସ ପାଇଁ ରେଶମ ସହର ବ୍ରହ୍ମପୁର ବିଭିନ୍ନ ଗହଣା ସୋରୁମ୍ରେ ଗ୍ରାହକଙ୍କ ଭିଡ଼।
କିଣାବିକା ବି ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସୁନା ଅଳଙ୍କାର ଦୋକାନରେ ଗ୍ରାହକଙ୍କର ଜମିଛି ଭିଡ଼। ସମସ୍ତେ ନିଜ ମନ ପସନ୍ଦର ଅଳଙ୍କାର କିଣି ନେଉଛନ୍ତି। ଚାଲନ୍ତୁ ପଚାରିବା ଗ୍ରାହକମାନଙ୍କୁ ଯେ କ'ଣ ରହିଛି ପ୍ରକୃତରେ ବିଶ୍ୱାସ, କେତେ ବର୍ଷ ହେଲା ଏଇ ବିଶ୍ୱାସକୁ ଆପଣେଇ ନେଉଛନ୍ତି ସେମାନେ, କ'ଣ କହିବେ ଆଜ୍ଞା?
ଆଜି ହେଉଛି ଧନତେରସ। ଧନତେରସରେ ଆମେ ସୁନା କିଣିଲେ ମା ଲକ୍ଷ୍ମୀ ଠାକୁରାଣୀ ବହୁତ ଖୁସି ହୁଅନ୍ତି। ଆଉ ଆଜି ଆମେ ସୁନା କିଣିକି ବି ବହୁତ ଖୁସି ଅଛୁ। ଆଜି ବହୁତ ଭଲ ଦିନ।
ଆଜି ଗଲେ ଘରକୁ ଲକ୍ଷ୍ମୀ ଆସନ୍ତି, ତେଣୁ ଆଜି ସ୍ତ୍ରୀ ଲୋକମାନେ ଯାହା ନା ଯାହା କୌଣସି ନା କୌଣସି ଜିନିଷ କିଣିବେ।
ଧନତେରସ ଗୋଟେ ବର୍ଷର ଗୋଟେ ଶୁଭ ଦିନ। ଆଉ ସେଇଦିନ ତମେ ରୂପା ନିଅ ବା ସୁନା ନିଅ, ଘରର ସବୁ କିଛି ମାନେ ବଢ଼ିଥାଏ, ଭଲ ହୁଏ, ମଙ୍ଗଳ ବି ହୁଏ। ତେଣୁକରି ଏଇଟା ବିଶ୍ୱାସ ଭରସା ଆମର ଅଛି।
ଆଜିର ଏହି ଶୁଭ ଦିନରେ ସମସ୍ତଙ୍କ ଶୁଭକାମନା। ଆମେ ଅନୁମାନ କରୁଛୁ ଯେ ଆଜିର ଏହି ଅବସରରେ ପ୍ରାୟ 4ରୁ 5 କୋଟି ବ୍ୟବସାୟ ବ୍ରହ୍ମପୁର ସହରରେ ହେବ ବୋଲି ଆମେ ଆଶା କରୁଛୁ।
ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଅଳଙ୍କାର ଦୋକାନ ଗୁଡ଼ିକରେ ମଧ୍ୟ ଗିଫ୍ଟ ଭାଉଚର ଓ ଅଫରର ବ୍ୟବସ୍ଥାମାନ କରାଯାଇଛି। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଦୀପାବଳି ପାଇଁ ଚଳଚଞ୍ଚଳ ପୁରପଲ୍ଲୀ, ଜୋରସୋରରେ ଚାଲିଛି ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପୂଜା ସାଙ୍ଗକୁ ତୋରଣଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି ପୂଜା କମିଟିର କର୍ମକର୍ତ୍ତା।
କାଳୀପୂଜା ପାଇଁ ଉତ୍ସବମୁଖର ଭଦ୍ରକ ଚାନ୍ଦବାଲି ସହର। ପୂଜା ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ଲାଗିପଡ଼ିଛନ୍ତି କାରିଗର। ମାଙ୍କ ଆଗମନ ପାଇଁ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ଏଠାରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜା ସମୟରେ ପ୍ରଭୁ ଶ୍ରୀକୃଷ୍ଣ ପୂଜା ପାଇବାର ପରମ୍ପରା ରହିଛି।
ମାଆଙ୍କର ପୂଜା 6 ତାରିଖ ଦିନ ମଙ୍ଗଳବାର ସନ୍ଧ୍ୟାବେଳୁ ରାତିରୁ ଷ୍ଟାର୍ଟ ହେବ। ଆମର ପ୍ରଥମ ଭୋଗ ରାତି 2ଟା 2:30 ବେଳେ ହୁଏ ଏବଂ ବୁଧବାର ଦିନ ଦୀପାବଳି, ଗୁରୁବାରଠୁ ଆମର ଯାତ୍ରା ଆରମ୍ଭ ହେବ। ଯାତ୍ରା 8 ଦିନ କଣ୍ଟିନ୍ୟୁ କରିବ, କିନ୍ତୁ ପୂଜା ଆମର କାଲି ମାନେ 6 ତାରିଖଠୁ ଆମର 7 ଦିନ ପୂଜା ଚାଲିବ।
6 ତାରିଖ ରାତି 9ଟା 55 ମିନିଟ୍ରେ ସନ୍ଧିଭୋଗ ଆରମ୍ଭ। ତା ପରଦିନ ବୁଧବାର ଦିନ ଅମାବାସ୍ୟା ଏବଂ ରାତି ସବୁଦିନ ପାଇଁ ଆମର ଏଠି ହୋମ ଯଜ୍ଞ ଏବଂ କଖାରୁ ବଳି ମଧ୍ୟ ପଡ଼େ।
ଏବଂ କାଳୀପୂଜାରେ ଯେତିକି ଗୁରୁତ୍ୱ ବହନ କରେ ଚାନ୍ଦବାଲି ଅଞ୍ଚଳ, ତା ଭିତରୁ ଶ୍ରୀକୃଷ୍ଣ ପୂଜା ମଧ୍ୟ ଅନ୍ୟତମ। ଶ୍ରୀକୃଷ୍ଣ ପୂଜାର ପୂଜା ନୀତି ଆଉ ତାର ଯେଉଁ ସାଜସଜା, ଯେଉଁ ତୋରଣ ସଜା, ଇଏ ଏକ ଭିନ୍ନ ଦିଗରେ ହେଉଛି।
ସେହିପରି ମା ଶ୍ୟାମାକାଳୀଙ୍କ ଆବାହନ ପାଇଁ ଚଳଚଞ୍ଚଳ ଯାଜପୁର ଜିଲ୍ଲାର ବ୍ୟାସନଗର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଚଳିତ ବର୍ଷ ସହରର 12ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। ସେପଟେ ପୂଜାକୁ ଶାନ୍ତିଶୃଙ୍ଖଳାର ସହ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
କାମ ଆଖି ଲେଖା ଲେଖି ଚାଲିଛି, ଆଉ 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ହାତ ରେଖା ଅଛି, ନଖ ଅଛି, ଇଏ ପାଦ ଫାଦ ଅଛି, ଅନ୍ୟ ସବୁ ସାଇଟ୍ ମୂର୍ତ୍ତି ଅଛି, କେଶି ଲାଗିବ, ଗହଣା ଲାଗିବ। ସାଇଟ୍ ଯେଉଁ ବାରୁଆଳି ରହିଛି ଚାରି ମୂର୍ତ୍ତି, ସିଏ ବି ପ୍ରତିବର୍ଷ ସିନ୍ ଚେଞ୍ଜ କରାହେଉଛି। ଏ ବର୍ଷ ରାମାୟଣ ସିନ୍ ରଖାହେଇଛି।
6 ତାରିଖରୁ କାଳୀପୂଜା ଆରମ୍ଭ ହେବ ଏବଂ 16 ତାରିଖରେ ଭସାଣି କରାଯିବ। ଏଠି ମୁଖ୍ୟତଃ ଆମେ ସେଫ୍ଟି, ସିକ୍ୟୁରିଟି ଏବଂ ସାନିଟେସନ୍ ଏଇ ତିନିଟା ଜାଗା ଉପରେ ଗୁରୁତ୍ୱ ଦିଆଗଲା। ପ୍ରଶାସନ ସଜାଗ ରହିବେ, ପୋଲିସ କର୍ତ୍ତୃପକ୍ଷ ସଜାଗ ରହିବେ, ଯେଭଳି ଭାବରେ ଜନସାଧାରଣ କାଳୀପୂଜାକୁ ଉପଭୋଗ କରିବେ।
ଯାଜପୁର ରୋଡ଼ର ସବୁଠୁ ମୁଖ୍ୟ ପର୍ବ ଏବଂ ଗଣପର୍ବ ମା ଦକ୍ଷିଣକାଳୀଙ୍କର ପର୍ବ। ଏହା ଏ ବର୍ଷ 6 ତାରିଖରୁ ଆରମ୍ଭ ହୋଇ 16 ତାରିଖରେ ସମାପନ ହେବ।
ସମୟ ଶେଷ ହୋଇଛି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।